ନିଜସ୍ୱ ଅର୍ଥରେ ମାସ୍କ ବାଣ୍ଟି ସଚେତନ କଲେ ସାମାଜିକ କର୍ମୀ। ନୟାଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କିଛି ଅମାନିଆ କଟକଣାକୁ ବେଖାତିର କରୁଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଏଭଳି ପରିସ୍ଥିତିରେ ଲୋକେ ଘରୁ ନ ବାହାରି ମାସ୍କ ବ୍ୟବହାର କରିବା ସହିତ କଟକଣାକୁ ପାଳନ କରିବାକୁ ସଚେତନତା ସୃଷ୍ଟି କରିଛନ୍ତି ଜଣେ ସାମାଜିକ କର୍ମୀ। ଏଭଳି ପରିସ୍ଥିତିରେ ଆଗକୁ ଆସି ଜନସାଧାରଣଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଧାମୂଳ ଗ୍ରାମର ଟିଟନ ସାହୁ। ସାମାଜିକ କର୍ମୀ ଟିଟନ ସାହୁ ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଛନ୍ତି। ରବିବାର ପାଣ୍ଡରାସିଙ୍ଗା, ଖଳିସାହି, ଖଲିସିରା, ଅକୁରାବନ୍ଧ, ସିଧାମୂଳ ଆଦି ଗ୍ରାମରେ ପହଞ୍ଚି ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ସରକାରଙ୍କର ବାର୍ତ୍ତାକୁ ସେ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଜନସଚେତନତା ସୃଷ୍ଟି କରିଛନ୍ତି। ନିଜସ୍ୱ ଅର୍ଥରେ ମାସ୍କ ବାଣ୍ଟିବା ସହିତ ସାମାଜିକ ଦୂରତା ଅବଲମ୍ବନ କରିବା, ଅଯଥାରେ ଘରୁ ନ ବାହାରିବା, ସାବୁନରେ ହାତ ଧୋଇବାକୁ ସେ ପରାମର୍ଶ ଦେଇଛନ୍ତି। ଏପରିକି ସେ କରୋନା ଭୂତାଣୁର ଜରୁରୀ ସୂଚନା ସମ୍ପର୍କରେ ପୋଷ୍ଟର ତିଆରି କରି ବିଭିନ୍ନ ଗ୍ରାମରେ ମାରି ସଚେତନତା ସୃଷ୍ଟି କରୁଛନ୍ତି। ନିଜସ୍ୱ ଅର୍ଥରେ ସେ ପ୍ରତିଦିନ ଗୋଟିଏ ଗୋଟିଏ ଗ୍ରାମକୁ ଯାଇ ଶହ ଶହ ଲୋକଙ୍କୁ ମାସ୍କ ବଣ୍ଟନ କରୁଛନ୍ତି। କରୋନାକୁ ଡରି ନଯାଇ ମୁକାବିଲା କରିବାକୁ ସେ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ଟିଟନଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ତାଙ୍କ ସହିତ ତାଙ୍କର ସାଙ୍ଗସାଥି ସହଯୋଗର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। ସମାଜସେବୀ ହିସାବରେ ଆପଣ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ମାସ୍କ ବାଣ୍ଟୁଛନ୍ତି, କ'ଣ କହିବେ? କ'ଣ ଆପଣଙ୍କ ଲକ୍ଷ୍ୟ ଅଛି ଆଗାମୀ ଦିନରେ?
ଲକ୍ଷ୍ୟ ଆଜ୍ଞା ବହୁତ କିଛି ଅଛି। ବର୍ତ୍ତମାନ ଆମେ କରୋନା ଉପରେ, କରୋନା ଯେଉଁ ଟାଇପ୍ର ସଂକ୍ରମଣ ବଢ଼ି ଚାଲିଛି, ଆମେ ଗାଁ ଗାଁ ସାହି ସାହି ବୁଲିକି ମାସ୍କ ବାଣ୍ଟୁଛୁ, ସାନିଟାଇଜର୍ ବାଣ୍ଟୁଛୁ। ପ୍ରଶାସନର ଯାହା ବର୍ତ୍ତମାନ ଦୁର୍ବଳତା, ଲୋକମାନଙ୍କୁ ଠିକ୍ରେ ସଚେତନ କରିପାରୁନାହାନ୍ତି, ସେଥିପାଇଁ ଆମେ ଏ ପଦକ୍ଷେପ ଗ୍ରହଣ କରିଛୁ।
ଦେଖାଯାଉଛି କିଛି ଅମାନିଆ ଏ ଯେଉଁ ଲକଡାଉନ୍, ସଟଡାଉନ୍, ସରକାରଙ୍କର ଯେଉଁ ନିୟମ କାନୁନ ଅଛି ତାକୁ ମାନୁନାହାନ୍ତି। ତାଙ୍କୁ ଆପଣ କ'ଣ କହିବେ? କ'ଣ ଆପଣ କହିବେ ତାଙ୍କୁ?
କ'ଣ କହିବା, କିଛି କହିପାରିବାନି। ଆମେ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା। ପ୍ରଶାସନ ଏମିତି ତା'ର ଦୁର୍ବଳତାର ପଦକ୍ଷେପ ସବୁବେଳେ ନେଉଛି ଆଉ ସବୁଠି ଚିହ୍ନା ପଡ଼ିଲାଣି, ନିଶ୍ଚୟ ପରିବର୍ତ୍ତନ ହେବ।
ଆପଣ ଏଇ ଯେଉଁ ସମାଜ ସେବା ଏମିତି ଆଗକୁ ରହିବ ନା କୋଭିଡ଼ ସମୟରେ ବନ୍ଦ ହେଇଯିବ?
ଇଏ ସମାଜ ସେବା ଆଜ୍ଞା ଜାରି ରହିବ। ଇଏ ସ୍ୱପ୍ନ ଆମେ ଦେଖିଛୁ, ଛୋଟବେଳୁ ଦେଖିଛୁ, ଆଉ ଆଗକୁ ବହୁତ କିଛି କରିବୁ। ଏଇଭଳିଆ ଗୋଟେ ପଦକ୍ଷେପ ନିଆହେଇଛି। ଆଉ
ତଥାପି ଆପଣ ଯେଉଁ ବାହାରିଛନ୍ତି, ଆଗକୁ ବାହାରିଛନ୍ତି, ଆପଣଙ୍କ ସାଙ୍ଗରେ କାହାକୁ କାହାକୁ ଆପଣ ବେଶୀ ଯୋଡ଼ୁଛନ୍ତି? ଯୁବ ସମାଜକୁ ବେଶୀ ଯୋଡ଼ୁଛନ୍ତି ନା ବୟସ୍କ ବ୍ୟକ୍ତିଙ୍କୁ ବେଶୀ ଯୋଡ଼ୁଛନ୍ତି?
ଆମେ ସମସ୍ତଙ୍କୁ ନେଇକି ଚାଲିଛୁ। ବେଶୀ ପ୍ରାଧାନ୍ୟ ଦେଇଛୁ ବର୍ତ୍ତମାନ ଯୁବକମାନଙ୍କୁ ଆଉ ମାଆମାନଙ୍କୁ ନେଇକି।
ଆପଣଙ୍କର ଶେଷ ବାର୍ତ୍ତା ଲୋକମାନଙ୍କୁ କ'ଣ ଦେବେ?
ଶେଷ ବାର୍ତ୍ତା ହେଉଛି କରୋନାରୁ କେମିତି ଆମେ ବଞ୍ଚିବା ଆଉ ଆଗକୁ ସଚେତନ ହେଇକି ସବୁ ଜିନିଷକୁ ନିଜର ଭାବିକି କରିବା, ଡେଭଲପମେଣ୍ଟ କରିବା।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।